ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ କ୍ଲାସ୍ ସେଭେନ୍ଥ ସାଇନ୍ସର ଏସିଡ୍ ବେସ୍ ସଲ୍ଟର ଆମେ ବେସ୍ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି? ତ ଏଇ ଯେଉଁ ଏସିଡ୍ ବେସ୍ ସଲ୍ଟ ଚାପ୍ଟରର ଆମେ ବେସ୍ ବିଷୟରେ ଆମେ ପଢ଼ିବା। ତ ଏଇ ଯେଉଁ ଭିଡ଼ିଓଟି ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଉ NCERT ବେସ୍ର ଏଇଟା ହେଉଛି ଟପିକ୍ ହେବ। ତ ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ତ ଆସନ୍ତୁ, ଡେରି ନକରି ପଢ଼ିବା। ତ ବେସ୍ କ'ଣ ଦେଖନ୍ତୁ, ବେସ୍ କ'ଣ ଦେଖନ୍ତୁ। ଆମେ ବେକିଂ ସୋଡ଼ା ଦେଖିଛେ, ବେକିଂ ସୋଡ଼ା ଦେଖିଛେ। ତ ବେକିଂ ସୋଡ଼ାକୁ ଆମେ ଯଦି ଟେଷ୍ଟ କରିବା, ଆମେ ଯଦି ବେକିଂ ସୋଡ଼ାକୁ ଆମେ ଟେଷ୍ଟ କରିବା, ଆମେ ଜିଭରେ ନେବା ଆଉ ଆମେ ଟିକେ ଚାଖିବା, ତ ଚାଖିବାରେ ତାହାର କ'ଣ ଯେଉଁ ଟେଷ୍ଟଟା କ'ଣ ଖଟା ଲାଗିବ କି ନା? ତାହା ଆମକୁ ଖଟା ଲାଗିବ ନାହିଁ, କାରଣ ସେଇଟା ତାହା ଭିତରେ ଏସିଡ଼୍ ନାହିଁ, ସେଇଥିପାଇଁ ସେଇଟା ଆମକୁ ଖଟା ଲାଗିବ ନାହିଁ। ତ ବେକିଂ ସୋଡ଼ାକୁ ଯଦି ଆପଣମାନେ ଚାଖିକି ଦେଖିବେ, ତ ବେକିଂ ସୋଡ଼ାକୁ ଚାଖିକି ଦେଖିବେ, ଖାଇବା ସୋଡ଼ାକୁ ଯେଉଁଠିକି ତ ଚାଖିକି ଦେଖିବେ, ସେଇଟାକୁ ଆମେ ଖାଇଲେ ଆମକୁ ଟିକେ ଖଟା ଲାଗିବ ନାହିଁ, ଆମକୁ ଖଟା ମଧ୍ୟ ଟିକେ ବି ଲାଗିବ ନାହିଁ। ତ ଆମେ ଜାଣିବା ଯେ ସେଇଥିରେ ଏସିଡ଼୍ ନାହିଁ, ସେଇଥିପାଇଁ ତାହା ଆମକୁ ଖଟା ଲାଗୁ ନାହିଁ। ତ ସେଇଟା ଆମକୁ କେମିତି ଲାଗିବ? ତାହା ଆମକୁ ଟିକେ ପିତା ଲାଗିବ, ୟାନି ବିଟର ଲାଗିବ। ଆମକୁ ତାର ଟେଷ୍ଟ କେମିତି ଲାଗିବ? ବିଟର ଲାଗିବ। ଆଉ ଯଦି ଆମେ ସେଇ ବେକିଂ ସୋଡ଼ାକୁ ଯଦି ଆମେ ହାତରେ ନେଇକି ଟିକେ ଘଷିବା, ତ ଆମର ଯେଉଁ ଆଙ୍ଗୁଳିରେ ନେଇକି ଘଷିବା, ତ ଆମକୁ ଟିକେ କ'ଣ ସୋପି ଫିଲ୍ ହେବ, ୟାନି ଆମକୁ ଚିକଣିଆ ଫିଲ୍ ହେବ। ତ ଆମେ କ'ଣ ଜାଣିଲେ ଯେ ବେକିଂ ସୋଡ଼ାକୁ ଯଦି ଆମେ ଟେଷ୍ଟ କରିବା, ତ ତାହା ଆମକୁ ଖଟା ଲାଗିବନି। ଆଉ ତାହାର ଟେଷ୍ଟ କେମିତି ହେବ? ଆମକୁ ବିଟର ଲାଗିବ, ୟାନି ଖଟା ଲାଗିବ, ଟିକେ କ୍ଷାରିଆ ଲାଗିବ। ତ ଆଉ ତାକୁ ଯଦି ଆମେ ହାତରେ ଦେଇକି ଯଦି ଆମେ ରବ୍ କରିବା, ୟାନି ଆମେ ଟିକେ ଘଷିବା, ତ ତାହା ଆମ ଯେଉଁ ଆଙ୍ଗୁଳିରେ ଆମକୁ ଟିକେ ସ୍ଲିପି ଲାଗିବ, ୟାନି ସୋପି ଟିକେ ଲାଗିବ, ମାନେ ଟିକେ କାଣା ଟିକେ ସରିବ ହେବ ନା, ଟିକେ କ'ଣ ସରିବ, ୟାନି ସୋପି ଲାଗିବ ଆମକୁ, ଟିକେ ସ୍ଲିପରି ଯେଉଁ ହେବ। ତ ଆମେ କ'ଣ ଜାଣିଲେ ଯେ ବେକିଂ ସୋଡ଼ାରେ ଏସିଡ଼୍ ନାହିଁ, ତ ଏସିଡ଼୍ ନାହିଁ। ତ ଜେନେରାଲି ଦେଖ, ଯେଉଁ ଜିନିଷରେ କ'ଣ ଥାଏ, ଯେଉଁ ଜିନିଷକୁ ଆମେ ଯଦି ଟେଷ୍ଟ କରିବା, ତାହା ଯଦି ବିଟର ଲାଗିବ, ୟାନି କ୍ଷାରିଆ ଲାଗିବ, ତ ଆଉ ଫିଲ୍ କେମିତି ହେବ? ସୋପି ଫିଲ୍ ହେବ, ୟାନି ଟିକେ ଚିକଣ ଫିଲ୍ ହେବ। ତ ସେଇ ଜିନିଷରେ କ'ଣ ଥାଏ? ଆମେ ଜାଣିଲେ ଯେ ସେଇ ଜିନିଷରେ କ'ଣ ଥାଏ? ବେସ୍ ଥାଏ। କ'ଣ ଥାଏ? ବେସ୍ ଥାଏ, ୟାନି କ୍ଷାର ଥାଏ। ତ ବେସ୍ କେଉଁଥିରେ ଥାଏ? ଯେଉଁ ଜିନିଷର ଟେଷ୍ଟ ବିଟର ଥାଏ ଆଉ ଯାହାକୁ ଆମେ ଯଦି ହାତରେ ଟିକେ ରବ୍ କରିବା, ତ ଆମକୁ ସୋପି ଫିଲ୍ ହେବ, ସେଇ ଜିନିଷରେ ବେସ୍ ଥାଏ। ତ କେଉଁ କେଉଁଥିରେ ବେସ୍ ଥାଏ ଦେଖନ୍ତୁ, ଏଇ ଯେଉଁ ବେକିଂ ସୋଡ଼ା, ଏଇ ଯେଉଁ ୱାସିଂ ପାଉଡ଼ର ଯେଉଁ ଅଛି, ଏଇ ଯେଉଁ ସୋପ୍ ଅଛି, ଏଇ ଯେଉଁ ଆମୋନିୟମ୍ ଯେଉଁ ସ୍ପ୍ରେ ଅଛି, ଯେଉଁ ଗ୍ଲାସ୍ ମାନଙ୍କୁ ଯେଉଁ ସଫା କରିବାରେ ଥାଏ, ଏଇ ସମସ୍ତଙ୍କରେ କ'ଣ ଥାଏ? ଏଇ ଯେଉଁ ସମସ୍ତଙ୍କରେ କ'ଣ ଥାଏ? ବେସ୍ ଥାଏ। ଏଗୁଡ଼ିକୁ ଆପଣମାନେ ତ ଚାଖିବେନି, ଚାଖିଲେ ଚାଖିପାରିବେନି। ତ ଏଇଟାକୁ କ'ଣ ହାତରେ ନେଇକି ଟିକେ ରବ୍ କରିବେ ଆଉ ଦେଖିବେ, ଯଦି ସୋପି ଫିଲ୍ ହେଉଛି ତ ତାହାରେ ବେସ୍ ଅଛି, ତ ଆପଣମାନେ ଜାଣିପାରିବେ, ଠିକ୍ ଅଛି? ଆଉ ମୁହଁରେ ନେବେନି, ଠିକ୍ ଅଛି? ଏଇ ଯେଉଁ ୱାସିଂ ପାଉଡ଼ରକୁ, ଏଇ ଯେଉଁ ସୋପ୍କୁ ମୁହଁରେ କାହିଁକି ନେବେ? ତ ଏଇଟାକୁ ହାତରେ ରବ୍ କରିକି ଆପଣମାନେ ଟିକେ ତାକୁ ପରୀକ୍ଷା କରିବେ, ଠିକ୍ ଅଛି? ତ ଆମେ ଜାଣିଲେ ଯେ ଯେଉଁ ଗୁଡ଼ିକର ଟେଷ୍ଟ ହେଉଛି ବିଟର ଆଉ ଫିଲ୍ କେମିତି ହେବ? ସୋପି ଫିଲ୍ ହେବ, ୟାନି ଠିକ୍ ଅଛି, ଚିକଣିଆ ଫିଲ୍ ହେବ, ସେଇ ଜିନିଷରେ କ'ଣ ଥାଏ? ବେସ୍ ଥାଏ, ଠିକ୍ ଅଛି? ତ ବେସ୍ର କେମିକାଲ ନେଚର କ'ଣ? ଯେପରି ଆମେ ଏସିଡ଼୍ର କେମିକାଲ ନେଚର ପଢ଼ିଥିଲେ, ଏସିଡ଼୍ର କେମିକାଲ ନେଚର ଏସିଡ଼ିକ୍ ଥିଲା। ତ ସେଇଭଳି ବେସ୍ର କେମିକାଲ ନେଚର ହେଉଛି, ବେସ୍ ସବଷ୍ଟାନ୍ସର କେମିକାଲ ନେଚର ହେଉଛି ବେସିକ୍। ତ ପ୍ରଶ୍ନ ଯଦି ଆସିଲା ଓ what is the chemical nature of base substance, ତ ଆପଣମାନେ କହିବେ ଯେ ବେସିକ୍। ବେସିକ୍ ହେଉଛି, ବେସ୍ର କେମିକାଲ ନେଚର ହେଉଛି ବେସିକ୍। ଆଉ ବେସ୍ର ଟେଷ୍ଟ କେମିତି? ବିଟର। ଆଉ ତାହାକୁ ଯଦି ଆମେ କେମିତି ଫିଲ୍ କରିବା, ତାହାର ଫିଲ୍ କେମିତି ଫିଲ୍ କରିବା? ତାହାକୁ ଆମେ ଯଦି ରବ୍ କରିବା, ତ ଆମକୁ ସୋପି ଫିଲ୍ ହେବ। ଆପଣମାନେ I Hope ବୁଝିପାରିଥିବେ। ତ ଆସନ୍ତୁ, ଏଇ ଯେଉଁ ପ୍ରଶ୍ନ ବେସ୍ ବିଷୟରେ ଯେଉଁ ପ୍ରଶ୍ନ ଆସେ, ସେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ଯେ କ'ଣ ଡ୍ୟାସ୍ କଣ୍ଟେନ୍ ବେସ୍। ତ ଏମାନଙ୍କ ମଧ୍ୟରୁ କେଉଁଥିରେ ବେସ୍ ଥାଏ, ୟାନି କ୍ଷାର ଥାଏ? କେଉଁଥିରେ ଥାଏ? ଏସିଡ଼୍ ତ ନା ଥାଏ। ତ ଦେଖନ୍ତୁ, କର୍ଡ଼ରେ ଥାଏ କି, ବେକିଂ ସୋଡ଼ାରେ ଥାଏ କି, ଅରେଞ୍ଜ ଜୁସ୍ରେ ଥାଏ କି, ନା ଭିନେଗାରରେ ଥାଏ? ତ ଆପଣମାନେ କୁହନ୍ତୁ, ଯେଉଁ କର୍ଡ଼ରେ, ଯେଉଁ ବେକିଂ ସୋଡ଼ା ଆଉ ଅରେଞ୍ଜ ଜୁସ୍ ଆଉ ଭିନେଗାର। ଦେଖନ୍ତୁ, ଆମେ ଜାଣିଛେ ଯେ କର୍ଡ଼ରେ ଏସିଡ଼୍ ଥାଏ, ଅରେଞ୍ଜ ଜୁସ୍ରେ ଏସିଡ଼୍ ଥାଏ ଆଉ ଭିନେଗାରରେ ଏସିଡ଼୍ ଥାଏ। ରହିଲା କ'ଣ? Baking soda. Baking ସୋଡ଼ାକୁ ଯଦି ଆମେ ଖାଇବା, ତ ଆମକୁ ଟିକେ ବିଟର କ'ଣ ଟେଷ୍ଟ ହେବ। ଆଉ ତାକୁ ଯଦି ଆମେ ହାତରେ ନେଇକି ରବ୍ କରିବା, ତ ଆମକୁ ଟିକେ ସ୍ଲିପରି, ୟାନି ଟିକେ ସୋପି ଫିଲ୍ ହେବ। ତ ଆମେ କ'ଣ ଜାଣିଲେ ଯେ ବେକିଂ ସୋଡ଼ାରେ ବେସ୍ ଥାଏ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ'ଣ ଦେଇଛି ପ୍ରଶ୍ନ ଯେ the chemical nature of the base substance is what? ମାନେ ଯେଉଁ ବେସ୍ ସବଷ୍ଟାନ୍ସର କେମିକାଲ ନେଚର କ'ଣ ହେବ? ଯେ କେମିକାଲ ନେଚର କ'ଣ ହେବ? କ'ଣ ଏସିଡ଼ିକ୍ ହେବ, ନା ବେସିକ୍ ହେବ, ନା ସଲ୍ଟି ହେବ, ନା ନନ୍ ଅଫ୍ the these? ତ ଆପଣମାନେ କୁହନ୍ତୁ। ମୁଁ ତ ଆପଣଙ୍କ ପୂର୍ବ ଭିଡ଼ିଓ କହିଥିଲି ଯେ ଏସିଡ୍ ସବଷ୍ଟାନ୍ସର ଯେଉଁ କେମିକାଲ ନେଚର ହେଉଛି ଏସିଡ଼ିକ୍, ତ ବେସ୍ ସବଷ୍ଟାନ୍ସର କ'ଣ ହେବ? ଆୟୁ ଆପଣ ଜାଣିପାରିଲେ, ତ ବେସ୍ ସବଷ୍ଟାନ୍ସର ବେସିକ୍ ହେବ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ।
ତ ନେକ୍ସଟ କ'ଣ ଦେଇଛି? Dash are bitter in taste and feel soapy on touching. ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ଆମକୁ ଟେଷ୍ଟରେ ବିଟର ଲାଗିବ, ୟାନି ଟିକେ କ୍ଷାରିଆ ଲାଗିବ ଆଉ ପିତା ଲାଗିବ, ଆଉ ତାଙ୍କର ଯେଉଁ ଆମେ ଯଦି ହାତରେ ରବ୍ କରିବା, ଆମେ ଯଦି ଟଚ୍ କରିବା, ସେଇଟା ଆମକୁ ସୋପି ଫିଲ୍ ହେବ? ଏମାନଙ୍କ ମଧ୍ୟରୁ କେଉଁଟି? ତ ଏସିଡ୍ ନା ବେସ୍ ନା ସଲ୍ଟ ନା ଏମାନଙ୍କ ମଧ୍ୟରୁ କେଉଁଟି ସମସ୍ତେ? ତ ଆପଣମାନେ କୁହନ୍ତୁ, ଏସିଡ୍ ତ ଆମକୁ କ'ଣ ଖଟା ଲାଗେ, ସାୱାର ଲାଗେ, ବିଟର ଲାଗେନି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବେସ୍ ହେବ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିପାରିବ। ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ସହଜରେ ପାଇପାରିବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Take care and bye.